ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆମେ ଦେଖିବା ରାଜ୍ୟ ସରକାର ତରଫରୁ ଯେଉଁ ଆପଣମାନଙ୍କୁ ନୂଆ ସ୍କିମ୍, ଯେଉଁ ନୂଆ-ଓ ଛାତ୍ରବୃତ୍ତି କେମିତି କେଉଁମାନେ ପାଇପାରିବେ ଏବଂ ଗୋଟେ ସୁବର୍ଣ୍ଣ ସୁଯୋଗ ସବୁ କଲେଜ ପଢ଼ୁଥିବା +3 ପିଲାମାନଙ୍କ ପାଇଁ ଏବଂ ତାଙ୍କଠୁ ଏବଭ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଏକ ଅପରଚ୍ୟୁନିଟି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡିଂ ବା ସ୍କଲାରସିପ୍ ପାଇବେ, ଯେଉଁଟାକି ଆଗରୁ ସେମାନେ ପାଉଥିଲେ ବହୁତ ସ୍ୱଳ୍ପ ଆମାଉଣ୍ଟର, ଯେଉଁଟାକି ଆପଣମାନଙ୍କର ରହିଥିଲା ପ୍ରେରଣା ମାଧ୍ୟମରେ ପାଉଥିଲେ। ଏବେ ତାଙ୍କୁ ପାର୍ ଷ୍ଟୁଡେଣ୍ଟକୁ 9,000ରୁ 10,000 ପର୍ଯ୍ୟନ୍ତ ତାଙ୍କୁ ଦିଆଯିବ ଷ୍ଟାଇପେଣ୍ଡ, ଯେଉଁଟାକି ଆପଣଙ୍କର ନୂଆ-ଓ ଛାତ୍ରବୃତ୍ତି, ଯେଉଁଟାକି ଆପଣଙ୍କର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ସେ ଡିକ୍ଲାରେସନ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କର କ'ଣ ରହିଛି। ତ ଯେଉଁ ପିଲାମାନେ କେଉଁମାନେ ଏହାକୁ ପାଇପାରିବେ ନା +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ-ଓ ଛାତ୍ରବୃତ୍ତି। +3 ଏବଂ ଯେଉଁମାନେ ପିଜି କରୁଛନ୍ତି, ତା ସହିତ ଅନ୍ୟ ଯେଉଁମାନେ ମଧ୍ୟ ଡିଗ୍ରୀ, ଯେମିତିକି ପିଜିରେ ତାର ରିଲେଟେଡ଼ ରହିଲା ଆପଣଙ୍କ MBA, MCA, ଦେନ୍ ହେଉଛି ଏମ୍ କମ୍, ବି କମ୍, ସେମାନେ ମଧ୍ୟ ଏହାକୁ ପାଇପାରିବେ। ଦେନ୍ ଛାତ୍ରୀମାନଙ୍କୁ 10,000 ଟଙ୍କା ଓ ଛାତ୍ରମାନଙ୍କୁ 9,000 ଟଙ୍କା ଛାତ୍ରବୃତ୍ତି ମିଳିବ। ମତଲବ ଯେଉଁମାନେ ଲେଡ଼ିଜ୍ମାନଙ୍କୁ ମିଳିବ 10,000 ଏବଂ ବଏଜ୍ମାନଙ୍କୁ 9,000 ଟଙ୍କା। ତାହେଲେ କେତେ ଲକ୍ଷ ପିଲା ନା 4.5 ଲକ୍ଷ +3 ଛାତ୍ରଛାତ୍ରୀ ହେବେ ଉପକୃତ। ତା ସହିତ 35,000 ପିଜି ପିଲା ମଧ୍ୟ, ତାଙ୍କୁ ମଧ୍ୟ ଟଙ୍କା ମିଳିବ। ଦେଖ, ଏ ଟଙ୍କାଟା ପୁଣି କେବେ ନା ଆସନ୍ତା ଫେବୃଆରୀ ମାସ ଯେଉଁ ରହିଛି ଆମର 20 ତାରିଖରୁ 25 ତାରିଖ ସୁଦ୍ଧାରେ ଆକାଉଣ୍ଟକୁ ଆସିଯିବ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି ସରକାରୀ କର୍ମଚାରୀ ଓ ଆୟୋଗ ଭରୁଥିବା ଅଭିଭୁକ୍ତ ପିଲାଙ୍କୁ ହେଉଛି ମିଳିବ ନାହିଁ ଛାତ୍ରବୃତ୍ତି। ମତଲବ ଯାହାର ବାର୍ଷିକ ଇନକମ୍ ଯେଉଁ ପିଲାର ତା ପିତାମାତାଙ୍କର ରହୁଛି 7 ଲକ୍ଷ ବା 3-4 ଲକ୍ଷରୁ ଅଧିକା, ସେମାନେ ଏବଂ ଯେଉଁମାନେ ଟ୍ୟାକ୍ସ ପେ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ସେମାନଙ୍କୁ ମିଳିବ ନାହିଁ। ଓନ୍ଲି ଯେଉଁମାନେ ଯେଉଁ ଆମର ରହିଲା ସରକାରୀ କର୍ମଚାରୀ ହୋଇନଥିବେ ପିଲାମାନଙ୍କର ଫାଦର୍ସ ମାନେ ଏବଂ ତାଙ୍କର ଯେଉଁ ବାର୍ଷିକ ଇନକମ୍ଟାକ 3 ଲକ୍ଷ କିମ୍ବା 4 ଲକ୍ଷ ଟଙ୍କାରୁ ଅଧିକା ହେଉନଥିବ, ତ ସେମାନେ ପାଇପାରିବେ। ବହୁତ ବଢ଼ିଆ। ତ ଇଏ ଆପଣଙ୍କୁ ଜଣେଇଦେଲି ମୁଁ ନିଶ୍ଚୟ। ଏବଂ ଆପଣମାନେ ଯେଉଁମାନେ ପ୍ରେରଣାରେ ଆପ୍ଲାଏ କରିଥିବେ, ସେଇ ମାଧ୍ୟମରେ ଏହାକୁ ମଧ୍ୟ ଆପ୍ଲାଏ ହେଇଯିବ। ଆପଣମାନେ ପୁଣି ଚେକ୍ କରିନେବେ ଟିକେ ଏବଂ ସେଇଥିରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପଇସା। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।